ସାମୂହିକ ବିକାଶ ପାଇଁ ବଦ୍ଧ ପରିକର ଡବଲ ଇଞ୍ଜିନ ସରକାର। ମୋଦି ସରକାରରେ ବଜେଟ ବ୍ୟୟବରାଦ ଅର୍ଥ ଜନସେବା ପାଇଁ। ସରକାର- ଜନତା ମଧ୍ୟରେ ଦୂରତା ହ୍ରାସ କରିବାକୁ କଟିବଦ୍ଧ ଡବଲ ଇଞ୍ଜିନ ସରକାର। ଛେଣ୍ଡିପଦାରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। “ଏକ୍ ପେଡ୍ ମା କେ ନାମ 2.0”ରେ ବୃକ୍ଷରୋପଣ ଅଭିଯାନ ହେଲେ ସାମିଲ। ଅନୁଗୁଳ ଛେଣ୍ଡିପଦାରେ ଆୟୋଜିତ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପ୍ରାୟ 44.88 କୋଟି ମୂଲ୍ୟର 34ଟି ପ୍ରକଳ୍ପର ଲୋକାର୍ପଣ ଏବଂ 8.9 କୋଟି ମୂଲ୍ୟର 19ଟି ପ୍ରକଳ୍ପ ପାଇଁ ଭୂମି ପୂଜନ କରିଥିଲେ। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ନିର୍ବାଚନ ସମୟରେ ଦିଆଯାଉଥିବା ପ୍ରତିଶ୍ରୁତିକୁ ପାଳନ କରାଯାଉଛି। ଆଜି 53 କୋଟି ଟଙ୍କା ମୂଲ୍ୟର 53ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ ହୋଇଛି।
ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ସବୁ କଲ୍ୟାଣକାରୀ ଯୋଜନା ହେଉଛି, ୟାକୁ ଆଗାମୀ 15 ଅଗଷ୍ଟ ସୁଦ୍ଧା ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ମ୍ୟୁନିସିପାଲିଟି ୱାର୍ଡ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ସବିଶେଷ ବିବରଣୀ ଦିଆଯିବ। ଲାଭାର୍ଥୀମାନେ ତାକୁ ନିଜେ ବୁଝିବେ, ପଢ଼ିବେ। ୟା ବିଷୟରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ। ଲୋକମାନଙ୍କ ପାଖରେ ସିଧା ସିଧା ସୁବିଧା ପହଞ୍ଚୁ, ତା ପାଇଁ ଇଏ ପଦକ୍ଷେପ ନିଆଯିବ।
କେନ୍ଦ୍ର ଏବଂ ରାଜ୍ୟର ଯେତେ ଯୋଜନା ଅଛି, ଲୋକମାନଙ୍କ ପାଖରେ କିଭଳି ଭାବେ ଫଳପ୍ରଦ ଭାବେ ପହଞ୍ଚିବ ଏବଂ ଲୋକମାନେ କିଭଳି ଭାବେ ତାକୁ ନିଜର କାମରେ ଲଗେଇ ପାରିବେ ଏବଂ ଆଉ ଯାହା ଯାହା ଯୋଜନା ଅଛି ତାକୁ ଆଗାମୀ ଦିନରେ ଲୋକମାନେ କିଭଳି ଭାବେ ଲାଭାନ୍ୱିତ ହେବେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଉଦ୍ବୋଧନ ଦେଲେ।
ପ୍ରଧାନମନ୍ତ୍ରୀଙ୍କର ଆଉ ରାଜ୍ୟ ସରକାରଙ୍କର ବିଶେଷ ମା ମାନଙ୍କ ପ୍ରତି ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାରଣ ମା ମାନେ ଯଦି ଗୋଟିଏ ଘର ଚଳେଇ ପାରୁଛନ୍ତି, ସେମାନେ ତାହେଲେ ଦେଶକୁ ଉନ୍ନତି କରିବାରେ ସାହାଯ୍ୟ ସହଯୋଗ କରିପାରିବେ, ଅଧିକା ଇଏ କରିପାରିବେ।
ଏହା ପୂର୍ବରୁ ତାଳଚେରସ୍ଥିତ ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ ତଥା ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସ୍କୁଲରେ ତାଙ୍କ ଜୀବନର ପ୍ରାଥମିକ ଶିକ୍ଷା ଗ୍ରହଣ ହୋଇଥିଲା। ଏହା ସହିତ ହାଣ୍ଡିଧୁଆ ଗାଁରେ “ଏକ୍ ପେଡ୍ ମା କେ ନାମ 2.0” ଅଧୀନରେ ବୃକ୍ଷରୋପଣ ଅଭିଯାନ ଓ 76ତମ ବନ ମହୋତ୍ସବ 2025ରେ ଯୋଗ ଦେଇଥିଲେ। ଅନୁଗୁଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 10 ଲକ୍ଷ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବୃକ୍ଷରୋପଣ ଅଭିଯାନକୁ ଏକ ଜନ ଆନ୍ଦୋଳନର ରୂପ ଦେବା ସହିତ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ ଅନୁଗୁଳ ବନଖଣ୍ଡ ପଦକ୍ଷେପ ଅନ୍ତର୍ଗତ ଭ୍ରାମ୍ୟମାଣ ଚାରା ବିତରଣ ରଥ, ସୂଚନା ରଥ, ସବୁଜ ଅନୁଗୁଳ ମୋବାଇଲ ଆପ୍ ଓ ଅନ୍ୟାନ୍ୟ ପୋର୍ଟାଲ ଆଦିର ଶୁଭାରମ୍ଭ କରିଥିଲେ।
ମୁଁ ଆଜି ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନକୁ, ଏଠି ଯେତିକି ଗଛ କଟାଯାଉଛି ତାର ବହୁଗୁଣା ଗଛ ଏଇଠି ପ୍ରତିବର୍ଷ ଏ ଅଞ୍ଚଳରେ ଲଗାଯାଉ, ରାସ୍ତା କଡ଼ରେ ଲଗାଯାଉ, ଖାଲି ପଡ଼ିଥିବା ଜାଗାରେ ଲଗାଯାଉ, ଅଧିକା ପାର୍କରେ ଲଗାଯାଉ। ସବୁ ନାଗରିକମାନଙ୍କୁ ପ୍ରେରିତ କରାଯାଉ, ଫଳ ଗଛ ବି ସମସ୍ତେ ନିଜ ନିଜ ପରିସର ଲଗାନ୍ତୁ। ଆମ୍ବ, ପଣସ, ଜାମ୍ବୁ, କମଳା, ଲେମ୍ବୁ ଏସବୁ ଗଛ ଲଗେଇଲେ, ଅଁଳା, ହରିଡ଼ା, ବାହାଡ଼ା ଏସବୁ ଗଛ ଲଗେଇଲେ ଔଷଧୀୟ ଆବଶ୍ୟକତା ବି ପୁରା କରିବ, ପରିବେଶ ବି ସନ୍ତୁଳିତ ହେବ।
ତାଳଚେର ତେଲିସାହି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମା ହିଙ୍ଗୁଳାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଅନୁଗୁଳ ତପନ ଦାସ, ଭାଗୀରଥୀ ସାହୁ, ଗିରିଜାନନ୍ଦନ ସାହୁ, ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।